ଏ ହେଉଛି ଶ୍ରୀମଦ୍ ସାରଥୀ, ଯାହାଙ୍କ ନାଁରେ ଥିଲା ସଙ୍ଗୀନ ଅଭିଯୋଗ ଯେ ମାନ୍ୟବର ଭଣ୍ଡ ସାରଥୀ, ଯାହାଙ୍କୁ ଗତ 2015ରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ, ଯେ ଏମିତି କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିଲେ ସାରଥୀ, ଯାହାଙ୍କୁ ନେଇ ପୁରା ଚର୍ଚ୍ଚାକୁ ଆସିଥିଲା କେନ୍ଦ୍ରାପଡ଼ା ବାରିମୂଳ। ପୁରା ସିଧାସଳଖ ଆମେ ଘଟଣାସ୍ଥଳରୁ ଦେଖାଉଛୁ। ଇଏ ହେଉଛି ସେଇ ଭଣ୍ଡ ବାବା ବା ଶ୍ରୀମଦ ସାରଥୀଙ୍କର ଆଶ୍ରମ, ଯେଉଁଠି ପୁରା ମାହୋଲ ସୃଷ୍ଟି ହୋଇଥିଲା ଏବଂ ଯେଉଁ ଆଶ୍ରମରେ ବାବା ନିଜକୁ ଭଗବାନ ବୋଲି କହୁଥିଲେ, ଆତ୍ମଘୋଷିତ ଭଗବାନଙ୍କର ସବୁକିଛି ହୋଇଥିଲା ପର୍ଦ୍ଦାଫାଶ। ତ ଏ ଘଟଣା ପରେ ପୁରା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା ସେଭଳି କିଛି ଘଟଣାକୁ ନେଇ, ଯେଉଁଦିନ 2015 ଅଗଷ୍ଟ 8 ତାରିଖ ଥିଲା ଏବଂ ସେଇଦିନ ବାବା ସାରଥୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ପୁରା 4 ବର୍ଷ କାଳ ବାବା ବିତାଇଥିଲେ ଚୌଦ୍ୱାର ଜେଲରେ ଜୀବନ। ତ ସେଇ ଜୀବନ କାଳ ଭିତରେ ବାବା ଗତ ସପ୍ତାହରେ ବାହାରିବା ପରେ ଏବେ ଉତ୍କଣ୍ଠାରେ ରହିଥିଲେ ଭକ୍ତ। ତ ଗୋଟେ ପଟେ ଟେନସନରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ତ ଅନ୍ୟପଟେ ସସ୍ପେନ୍ସରେ ରହିଛନ୍ତି ଭକ୍ତ। ତ ମାନ୍ୟବର କେଉଁଠି, ଏହାକୁ ନେଇ ଜୋର ଧରିଛି କେନ୍ଦ୍ରାପଡ଼ାରେ ଚର୍ଚ୍ଚା। ତ ଏବେ ଇଡି କିନ୍ତୁ ଆରମ୍ଭ କରିଦେଲା ପୁନର୍ବାର ତଦନ୍ତ, ଯାହାକି ପୁରା କଟକଣା ଜାରି କଲା ଏବଂ ପୁରା ଭକ୍ତ ଏବଂ ଯେଉଁମାନେ ରହିଛନ୍ତି ବିରୋଧୀ, ସମସ୍ତଙ୍କ ପାଇଁ କଟକଣା ଜାରି କଲା ଇଡି ବିଭାଗ, ଯାହାକି ଲଗାଇଦେଲା ନୋଟିସ୍ ବୋର୍ଡ ଏବଂ ପୁରା ନୋଟିସ୍ ବୋର୍ଡରେ ଇଡି ଦର୍ଶାଇଛି ଯେ କେଉଁଠି କେଉଁଠି ରହିଛି ଶ୍ରୀମଦ୍ ସାରଥୀ ବା ଭଣ୍ଡ ବାବାଙ୍କର ସେଭଳି କିଛି ପ୍ଲଟ୍ ବା ଯେଉଁ ଭକ୍ତମାନଙ୍କର ବା ଯେଉଁ ସାଧାରଣ ଜନତାଙ୍କର ଟଙ୍କାରେ ବାବା ନିଜକୁ ଆତ୍ମଘୋଷିତ ଭଗବାନ ବୋଲାଉଥିଲେ ଏବଂ ଏଭଳି ରାଜମହଲ ତିଆରି କରିଥିଲେ, ଯାହାକି ପୁରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଥିଲା ଏକ କଳଙ୍କିତ କାହାଣୀ। ସବୁକିଛି କାହାଣୀର ଯେତେବେଳେ ପର୍ଦ୍ଦାଫାଶ ହୋଇଥିଲା, ତ ଏ ଘଟଣା ପରେ କେନ୍ଦ୍ରାପଡ଼ାବାସୀ କିନ୍ତୁ ସବୁକିଛି ଘଟଣାକୁ ନେଇ ପୁରା ସାମ୍ନା କରିଥିଲେ ପ୍ରଶାସନକୁ ଏବଂ ଯେଉଁ ପ୍ରଶାସନକୁ ସାମ୍ନା କରିଥିଲେ, ସେ ପ୍ରଶାସନ ପାଇଁ ଏବେ ଯେତେବେଳେ ବିବାଦ ବଢ଼ିଛି, ତ ଦେଖିବାର ବାକି ରହୁଛି ଯେ ପ୍ରଶାସନ ଆଜି ଟେନସନରେ ଯେଉଁଥିପାଇଁ ରହିଛି, ତ ସେତିକି ବେଳେ ଆରମ୍ଭ କରିଦେଇଛି ଇଡି ତାର ପୁନର୍ବାର ତଦନ୍ତ ଏବଂ ଇଡି ତଦନ୍ତ ଆରମ୍ଭ କରିଛି ଏବଂ ଲଗାଇଛି ଯେଉଁ ନୋଟିସ୍ ବୋର୍ଡ। ଏହି ନୋଟିସ୍ ବୋର୍ଡରେ ପୁରା ଦର୍ଶାଯାଇଛି ଯେ କେଉଁ କେଉଁ ଜାଗାରେ ଏବଂ କେଉଁ ସ୍ଥାନରେ ରହିଛି ପ୍ଲଟ୍ ଏବଂ ଯେଉଁ ପ୍ଲଟ୍ ଗୁଡ଼ିକ ରହିଛି ଏବେ ଇଡି ତଦନ୍ତରେ, ତ ସେଇ ପ୍ଲଟ୍ ଗୁଡ଼ିକୁ ଏବେ ଇଡି ଯେତେବେଳେ ତଦନ୍ତ କରୁଛି, ତ ସାଧାରଣ ଭକ୍ତ ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କ ପାଇଁ କଟକଣା ବି ଜାରି କରିଛି ଯେ ସେ ସ୍ଥାନକୁ ନ ଯିବା ପାଇଁ ବା ସେ ସ୍ଥାନରେ କୌଣସି ବି କିଛି ବି ସଭା ସମିତି ବା ସଂଗଠନ ନ କରିବା ପାଇଁ। ତ ଇଡିର ଏଭଳି ନିର୍ଦ୍ଦେଶ ବା ଇଡିର ଏଭଳି ନୋଟିସ୍ ବୋର୍ଡ ଏବେ ସାଧାରଣ ଜନତାଙ୍କ ପାଇଁ ସମସ୍ୟା ପକାଇଥିଲା ବେଳେ ଭକ୍ତମାନଙ୍କୁ ମଧ୍ୟ ଆହୁରି ସମସ୍ୟା ବଢ଼ାଇ ଦେଇଛି। ତେବେ ସବୁଠି ଉଠୁଛି ସେଇ ଗୋଟିଏ ପ୍ରଶ୍ନ, ଏବେ ବାବା କେଉଁଠି? ତ ବାବାଙ୍କୁ ଭକ୍ତମାନେ ଯେତେବେଳେ ଅନେକ ଭକ୍ତ ରହିଛନ୍ତି ଏବଂ ସମର୍ଥକ ରହିଛନ୍ତି, ତ ବାବାଙ୍କ ଦର୍ଶନ ପାଇଁ ଯେତେବେଳେ ବାବାଙ୍କୁ ଖୋଜୁଛନ୍ତି, ସେତେବେଳେ ବାବା କେଉଁଠି ଉଠିଛି ପ୍ରଶ୍ନ। ତ ଏ ପ୍ରଶ୍ନର ଉତ୍ତର ଏବେ କାହା ପାଖରେ? ତ ପ୍ରଶାସନ କିନ୍ତୁ କେନ୍ଦ୍ରାପଡ଼ା ପ୍ରଶାସନ କେତେ ସଜାଗ ରହୁଛି ଏବଂ ଯେଉଁ ପ୍ରଶ୍ନ ଉଠୁଛି ଯେ ସେମିତି କିଛି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାକୁ ଆଶା ଆକାଂକ୍ଷା ରଖି ତ ମାନ୍ୟବର ଅଦାଲତ ବାବା ସାରଥୀଙ୍କୁ କେନ୍ଦ୍ରାପଡ଼ା ନ ଯିବା ପାଇଁ କଟକଣା ବି ଜାରି କରିଛି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଇଁ ଆହୁରି ସମସ୍ୟା ବଢ଼ାଇ ଦେଇଛି। ତ ଏ ସମସ୍ୟା ତ ଜିଲ୍ଲା ପ୍ରଶାସନ ଏଥିପାଇଁ କେତେ ଦୂର ସଜାଗ ରହୁଛି, ଏ ଯେତେବେଳେ ଚର୍ଚ୍ଚା ହେଉଛି, ତ ଏଠି କେନ୍ଦ୍ରାପଡ଼ା ପ୍ରଶାସନ ପାଇଁ କିନ୍ତୁ ଟେନସନର କାରଣ ପାଲଟିଛନ୍ତି ବାବା ସାରଥୀ। ତ ସେ କେନ୍ଦ୍ରାପଡ଼ା ଫେରିବେ, ଯଦି କେନ୍ଦ୍ରାପଡ଼ା ଫେରନ୍ତି ତ କେନ୍ଦ୍ରାପଡ଼ାରେ କେଉଁଭଳି ସ୍ଥିତି ରହିବ ଏବଂ କେନ୍ଦ୍ରାପଡ଼ାରେ ପୁଣି ଦେଖାଦେବ କି ଅଶାନ୍ତି, କେନ୍ଦ୍ରାପଡ଼ାରେ ପୁଣି ଜଳିବ କି ସେଇ ବାତାବରଣ ବା ବିରୋଧର ନିଆଁ? ଏହାକୁ ଆଖି ଆଗରେ ରଖି ଅଦାଲତ, ଯେଉଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଶୁଣାଇଛନ୍ତି ଯେ ସାରଥୀ ଯାଇପାରିବେ ନାହିଁ କେନ୍ଦ୍ରାପଡ଼ା, ତ ଅନେକ କିଛି କଟକଣା ବି ଜାରି ହୋଇଛି। ହେଲେ ସବୁକିଛି କଟକଣା ପରେ ଏବେ ତାଲା ଝୁଲୁଛି ଆଶ୍ରମରେ। ତ ଭକ୍ତମାନେ ଯେତେବେଳେ ଖୋଜୁଛନ୍ତି ମାନ୍ୟବରଙ୍କୁ, ତ ମାନ୍ୟବର ଏବେ କେଉଁଠି, ସେ ଗୋଟିଏ ପ୍ରଶ୍ନ ହିଁ ସମସ୍ତଙ୍କ ମନରେ ଯେତେବେଳେ ଉଙ୍କି ମାରୁଛି, ତ ସେତେବେଳେ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ମାନ୍ୟବର ଏବେ କୋଲକାତାରେ। ହେଲେ କିନ୍ତୁ ପ୍ରତିଜ୍ଞା ଟିଭି ଏହାର ଅନୁସନ୍ଧାନରେ ଜାରି ରହିଛି ଯେ ବାବା କିନ୍ତୁ ରହିଛନ୍ତି ରାଜ୍ୟ ଭିତରେ, ତ କଟକ ଭୁବନେଶ୍ୱରର କିଛି ମଧ୍ୟବର୍ତ୍ତୀ ସ୍ଥାନରେ ରହିଛନ୍ତି ମାନ୍ୟବର। ତ ସେମିତି କିଛି ତଥ୍ୟ ଏବେ ହାତରେ ଲାଗିଥିଲା ବେଳେ ଖୁବ୍ ଶୀଘ୍ର ଆମେ ନେଇ ଆସିବୁ ସେମିତି ତଥ୍ୟ ସାମ୍ନାକୁ ଯେ ମାନ୍ୟବର କେଉଁଠି। ଏ ପ୍ରଶ୍ନ ଯେତେବେଳେ ସମସ୍ତ ସାଧାରଣ ଜନତାଙ୍କ ମନରେ ଉଠୁଛି, ତ ସେତେବେଳେ ସାମ୍ନାକୁ ଆମେ ଖୁବ୍ ଶୀଘ୍ର ଆଣିବୁ ଯେ ମାନ୍ୟବର କେଉଁଠି ଏବଂ କେଉଁମାନେ ତାଙ୍କ ସହିତ ଏବେ ରହିଛନ୍ତି ଏବଂ ପୁଣି ସେଇ ଭକ୍ତମାନେ ଯେଉଁମାନଙ୍କୁ ନେଇ ସମସ୍ୟା ସୃଷ୍ଟି ହୋଇଥିଲା, ସେମାନଙ୍କର କ'ଣ ରହିଛି ମାନସିକତା। ଏହାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ଏବଂ ପୁରା ଜିଲ୍ଲାରେ ବି ଚର୍ଚ୍ଚା ହେଉଛି, ତ ସବୁକିଛି ଘଟଣାର ପର୍ଦ୍ଦାଫାଶ ହେବ। ତ ଖୁବ୍ ଶୀଘ୍ର ସେଭଳି ତଥ୍ୟ ସାମ୍ନାକୁ ଆସିବାକୁ ଯାଉଥିଲା ବେଳେ ଆଉ ଥରେ ଆମେ ପୁଣି ଥରେ କହି ରଖୁଛୁ ଯେ ମାନ୍ୟବର ଅଦାଲତଙ୍କର ଯେତେବେଳେ ଶୁଣାଣି ରହିଛି ଯେ ବାବା ସାରଥୀ କେନ୍ଦ୍ରାପଡ଼ାରେ ପାଦ ରଖିପାରିବେ ନାହିଁ, କୌଣସି ସଭା ସମିତି ବି କରିପାରିବେ ନାହିଁ, ତ ଠିକ୍ ଏହି ସମୟରେ ଇଡି କିନ୍ତୁ ପୁଣି ଆରମ୍ଭ କରିଛି ତଦନ୍ତ। ଯେତେବେଳେ ସେଇ ତଦନ୍ତ ଆହୁରି ତ୍ୱରାନ୍ୱିତ ହେବାକୁ ଯାଉଥିଲା ବେଳେ ଲଗାଇଦେଲା ପୁରା କଟକଣାର ନୋଟିସ୍ ବୋର୍ଡ, ଯେଉଁ ନୋଟିସ୍ ବୋର୍ଡ ଏବେ ପୁରା ଆଶ୍ରମ ସମ୍ମୁଖରେ ହିଁ ଲାଗିଛି। ଅନ୍ୟପଟେ ଇଡି ତଦନ୍ତ ବି କରୁଛି। ତ ଦେଖିବାର ବାକି ତ ଏ ତଦନ୍ତ, ଅନ୍ୟପଟେ ଯେଉଁ କଟକଣା ଜାରି ରହିଛି ଓ କେନ୍ଦ୍ରାପଡ଼ା ପ୍ରଶାସନର କେତେ ଦୂର ସଚେତନ ବା ସଜାଗ ରହୁଛି, ଏହା ହିଁ ଏବେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ଦେଖିବା ସେ ସମୟ ସାପେକ୍ଷ ହୋଇଥିଲା ବେଳେ ଆଗାମୀ ସମୟରେ କ'ଣ ଘଟୁଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନେଉଛି।